ଚାଷୀମାନେ ଆଜି ରାଜ୍ୟରେ ଯେଉଁଭଳି ଅକଥନୀୟ ଅତ୍ୟାଚାରର ଶିକାର ହେଇଛନ୍ତି, ଏଠି ପ୍ରାକୃତିକ ଦୁର୍ବିପାକ ଛଡ଼ା ମନୁଷ୍ୟକୃତ ସରକାରୀକୃତ ଦୁର୍ବିପାକ ଚାଷୀମାନଙ୍କୁ ଅଧିକା ବ୍ୟଥିତ କରିଛି। ଆପଣ ଗତ ବର୍ଷ ଚକଡ଼ାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଆସିଲେ ଏବଂ ସେଠି କୋଉଭଳି ଭାବରେ କୋଉ ଔଷଧ ୟୁଜ୍ କରିବା କଥା, କୋଉ ପଏଜନ ମେଡିସିନ ରାଜ୍ୟରେ ଲାଗିବା କଥା ଆଉ ପ୍ରଚୁର ପରିମାଣରେ ସରକାର ଯୋଗେଇବେ ବୋଲି ଘୋଷଣା କଲା ସତ୍ତ୍ୱେ ଏ ବର୍ଷ ହଜାର ହଜାର ଏକର ଚକଡ଼ା ପୋକ ଲାଗିବା ଇଏ ସରକାରଙ୍କର ପାରିବା ପଣିଆର ଇଏ ଗୋଟିଏ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର ସମ୍ପୂର୍ଣ୍ଣ ରୂପେ ଚାଷୀମାନଙ୍କ ସ୍ୱାର୍ଥ ରକ୍ଷାରେ ବିଫଳ ହେଇଛନ୍ତି। ଚାଷୀ ଆତ୍ମହତ୍ୟା କରୁଛନ୍ତି। ବିଧାନସଭାରେ ଆଲୋଚନା କରିବା ପାଇଁ ଚାଷୀମାନଙ୍କ ପାଇଁ ବିଷୟରେ ଯେତେବେଳେ ତାର ଦିନ ସ୍ଥିର ହେଉଛି, ତାପରେ ଅକସ୍ମାତ ଭାବରେ ବିଧାନସଭାକୁ 5 ଦିନରେ ବନ୍ଦ କରିଦିଆଯାଉଛି। ଆଉ ଏଥିରେ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଶାସକ ଦଳକୁ ସହାୟତା କରୁଛି। ଏ ସ୍ଥିତିରେ ଚାଷୀମାନେ କୋଉଭଳି ଭାବରେ ନ୍ୟାୟ ପାଇବେ? ନବନିର୍ମାଣ କୃଷକ ସମିତି ଯେତେବେଳେ ଆନ୍ଦୋଳନରେ ଭୁବନେଶ୍ୱର, ତାଙ୍କୁ ଆଖି ଆନ୍ଦୋଳନ କରିବା ପାଇଁ ସୁଯୋଗ ଦିଆଗଲାନି ଭୁବନେଶ୍ୱରରେ, ତାଙ୍କୁ ପ୍ରବେଶ କରି ଦିଆଗଲାନି ଭୁବନେଶ୍ୱରକୁ। ତାଙ୍କ ପାଖରେ ମନ୍ତ୍ରୀ ପହଞ୍ଚିଲେ ଏବଂ ରାତି ରାତି ଘୋଷଣା କଲେ ମନ୍ତ୍ରୀସ୍ତରୀୟ କମିଟି ହେବ। ଆମେ ସେତେବେଳେ ବି କହିଥିଲୁ, ଆଜି ବି କହୁଛୁ, ଇଏ କେବଳ ଚାଷୀଙ୍କୁ ଠକେଇବା ପାଇଁ, ପ୍ରତାରଣା କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଉ ଅପରପକ୍ଷରେ ଯିଏ ସେଠି ରାତ୍ରି ଯାପନ କରିଥିଲେ ପିସିସିର ସଭାପତି ଯାଇ ନବନିର୍ମାଣ କୃଷକ ଆନ୍ଦୋଳନ ସହିତ ରାତିରେ ରହିଥିଲେ, ଇଏ ମଧ୍ୟ ଗଣମାଧ୍ୟମରେ ଆମେ ଦେଖିଛୁ। ତାଙ୍କ ଦଳ ସହମତି କେମିତି ହେଲା ଏଥିରେ କୃଷି କୃଷକ ବିଷୟରେ ଆଲୋଚନା ନ କରିବା ପାଇଁ ଆଉ ବିଧାନସଭା ବନ୍ଦ କରିବା ପାଇଁ? ଇଏ ରାଜ୍ୟବାସୀଙ୍କ ମନରେ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ଉଭୟ ମିଶିଛନ୍ତି, ବିଧାନସଭାରେ ନୁହେଁ, ଇଏ ପ୍ରତାରଣା ବାହାରେ ମଧ୍ୟ କରିଛନ୍ତି। ଅପରପକ୍ଷରେ ବସୁଛନ୍ତି, ଯାଇ କୃଷକଙ୍କ ପାଖରେ ରାତ୍ରି ଯାପନ କରୁଛନ୍ତି, ସେ ବିଷୟ ଆଲୋଚନା କଂଗ୍ରେସ ଦଳ କରୁନାହିଁ ବିଧାନସଭାରେ। ତ ଇଏ କ'ଣ ସୂଚନା ଦଉଛି? ଇଏ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା ଅଛି ଚାଷୀମାନଙ୍କ ପାଇଁ ଲାଗୁ କରିବା ପାଇଁ, ଇଏ ଉଭୟ ଦଳ ବାଧକ ସାଜିଛନ୍ତି। ଆଜି 4.5 ବର୍ଷ ଭିତରେ ଏଠି ନା ସୋଲାର ପମ୍ପ ଦେଇପାରିଲେ, ନା ଏଠି ସେପାରେଟ ଗ୍ରିଡ୍ କରିପାରିଲେ ଚାଷ ଜମିକୁ ଦେବା ପାଇଁ। ଆଉ ବିଜୁ ସେଚ ଯୋଜନା, ବିଜୁ କୂପ ଯୋଜନାରେ ଯେଉଁ ଚାଷୀକୁ ଦେବା କଥା ଜଳସେଚନ ପାଇଁ 20,000 ଟଙ୍କା ଲେଖା ନେଇ ଇଏ ତାକୁ ମଧ୍ୟ ପିସି ଆକାରରେ ଖାଇଦେଲେ। ଇଏ ଚାଷୀମାନଙ୍କର ଅର୍ଥକୁ ଶାସକ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଦେଇଛି। ତେଣୁ ଏଠି ଚାଷୀମାନଙ୍କ ଉନ୍ନତି ହେବ କ'ଣ?